ଫୁଲ କାହାକୁ ବା ଆକୃଷ୍ଟ କରିନଥାଏ? ଯେକୌଣସି ପ୍ରକୃତିର ଏକ ନୈସର୍ଗିକ ଅବଦାନ, ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ସମସ୍ତଙ୍କ ମନପ୍ରାଣରେ ଭରିଦିଏ ଅପୂର୍ବ ଆନନ୍ଦ। କବିର କଳ୍ପନାରେ, ପ୍ରେମିକର ଭାବନାରେ ସର୍ବଦା ଅଧିକାର କରିଥାଏ ଏକ ଉଚ୍ଚ ସ୍ଥାନ। ସୌନ୍ଦର୍ଯ୍ୟ ଓ ସୁଗନ୍ଧ ବିତରଣ କରୁଥିବା ଏହିପରି ଏକ ଫୁଲ ହେଉଛି ଗେଣ୍ଡୁ। ଆଉ ଆଜି ସେହି ଫୁଲର ମଣିଷ ହୋଇପାରିଛନ୍ତି ନୟାଗଡ଼ର ଅରୁଣ ରାଉତ। ଗେଣ୍ଡୁ ଚାଷ କରି ସଫଳ ହେବା ସହ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ।
ଏଇ ଗେଣ୍ଡୁ ଚାଷ ମୁଁ ଆମ ନିଜେ, ଆମର ଜଣେ କମ୍ପାନୀ ଆସିଥିଲା, ସିଏ କହିଲେ କିଛି ଗେଣ୍ଡୁ ଚାଷ କର, ଆମ ଓଡ଼ିଶାରେ ଗେଣ୍ଡୁ ଚାଷ ନାହିଁ। ଆଜ୍ଞା, ଗେଣ୍ଡୁ ଚାଷ ନିଜେ ଆଗ ଆଣିକି କୋଲକାତାରୁ ଚାରା କିଣିକି କଲି। ତାପରେ ହର୍ଟିକଲଚର ମାଧ୍ୟମରେ ମୁଁ ଯାଇକି ଯୋଗାଯୋଗ ରଖିବାରେ ସେ ମୋତେ ବହୁତ ସାହାଯ୍ୟ କଲେ। ଗୋଟେ ମୋ ପୋଖରୀ ଦେଇଛନ୍ତି। ପନିପରିବା ଚାଷ ଛାଡ଼ିକିରି ଏ ଫୁଲ ଚାଷରୁ ମୋତେ ବହୁତ ଉନ୍ନତି ମିଳୁଛି। ଆଉ ଯେଉଁ ଭାଇମାନେ କହୁଛନ୍ତି ଫୁଲ ଚାଷରେ ଲାଭ ନାହିଁ, ଆପଣ ତା ବାବଦରେ ଜାଣିନାହାନ୍ତି ଫୁଲ ଚାଷ କଲେ କେତେ ଲାଭ ଅଛି। ପନିପରିବା ଚାଷକୁ ଛାଡ଼ିକି ଆପଣମାନେ ଫୁଲ ଚାଷ କରନ୍ତୁ।
ବୟସ ପ୍ରାୟ 61। ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଜ୍ରକୋଟ ଗାଁରେ। ଦିନେ ପନିପରିବା ଚାଷ କରି ପେଟ ପୋଷୁଥିଲେ ଅରୁଣ। କିନ୍ତୁ ଆଶାନୁରୂପ ସଫଳତା ନ ମିଳିବାରୁ ଆରମ୍ଭ କରିଥିଲେ ଫୁଲ ଚାଷ। ଗେଣ୍ଡୁ ଫୁଲ ଚାଷରେ ତାଙ୍କର ପାଖାପାଖି 20 ବର୍ଷର ଅଭିଜ୍ଞତା। ରଣପୁରରୁ ନୟାଗଡ଼ ଯିବା ରାସ୍ତାରେ ଅସୁରକୁମାରୀ ଛକ ନିକଟରେ ରହିଛି ତାଙ୍କର ଏହି ଫୁଲ ବଗିଚା। ପ୍ରତିଦିନ ଫୁଲ ତୋଳି ରାସ୍ତାକଡ଼ ଓ ସ୍ଥାନୀୟ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଇଥାନ୍ତି ସେ। ଏବେ ଏ ଚାଷ ହିଁ ତାଙ୍କୁ ଦେଇପାରିଛି ଏକ ସ୍ୱତନ୍ତ୍ର ପରିଚୟ। ଅରୁଣଙ୍କ ସଫଳତାକୁ ଦେଖି ଗ୍ରାମର ଆଉ ଦୁଇ ଜଣ ମଧ୍ୟ ପ୍ରେରିତ ହୋଇ ଆରମ୍ଭ କରିଛନ୍ତି ଏହି ଫୁଲ ଚାଷ।
ଗାଁରେ ସେ ଭଲ ଫସଲ କରନ୍ତି, ଫୁଲ ଚାଷ କରନ୍ତି। ଆଉ ସେ ଆମଠୁ 2 ବର୍ଷ ଅଧିକା ଫୁଲ ଚାଷ କରିଛନ୍ତି। ତାପରେ ଆମେ ତାଙ୍କଠୁ ଦେଖିକି ଆମେ 17 ବର୍ଷ ହେଲା ଏବେ ମୁଁ ଆରମ୍ଭ କରିଛି ଫୁଲ ଚାଷ। ଆଉ ଏଥିରେ ଯଦି 50,000 ଖର୍ଚ୍ଚ ହେଉଛି, ଆମକୁ ଟଙ୍କା 35,000 ମିଳିବ।
ସମସ୍ତ ସରକାରୀ ସୁବିଧା ଏବଂ ସହଯୋଗ ଅରୁଣଙ୍କୁ ମିଳୁଥିବା ସେ ନିଜେ କହିଛନ୍ତି। ଅରୁଣଙ୍କ ସଫଳତାକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.